ଭଲ ହେଲା ଯେ ବେଶୀ ମିଶିଯିବ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ହାପି ଦିୱାଲି ଟୁ ଅଲ୍ସ। ଆଜି ଆମର ଦୀପ ଖାଲି ଜଳା ହବ। ଆଜି ବାଣ ଫାଣ ଆମର ସମସ୍ତେ ବର୍ତ୍ତମାନ ବାଣ ନ ଫୁଟେଇ ଦୀପ ଜାଳିକିନା ଦୀପାବଳି ପାଳନ କରନ୍ତୁ, ସେଫ୍ ରହିବେ, ସେଫ୍ଟି ରହିବେ। ତାଙ୍କର ଛୁଟି ଗୋଟେ ଦିନ ଅଛି ରେ। କାଲି ରାତିରେ ଫୋନ୍ କରିଥିଲେ 11ଟା ରାତିରେ। ଉଠେଇଲି ପରା ଡରିକିନା, ପୁରା ପୁରା ଡରି, ମାନେ ଅଳ୍ପ ସମୟ ହେଲା ଯୋଉ ଶୋଇଥିଲି 10:30ରେ, 11ଟା ବେଳେ ଉଠିଲା ବେଳେ ପୁରା ଡର ଲାଗିଲା। ମୁଁ କହିଲି କିଏ କିରେ ଫୋନ୍ କଲା, କ'ଣ ହେଲା? ଦେଖିଲା ବେଳକୁ ଇତିନା ନାନା କଥା ହେଲେ ମୋ ସାଙ୍ଗରେ। ଟିକେ ସମୟ ରଖିଦେଲେ, କହିଲେ ହଉ ଶୋଇପଡ଼, କାଲି କଥା ହେବା। ଆସିବେନି, ନୂଆ ତାଙ୍କର ଇଏ ଆସିଛି। ହୁଁ। ଏବେ ମହୁ ଖାଇବୁ କି କରିଦେବି ତୋ ପାଇଁ? ତ ଖାଲି ଲ୍ୟାପଟପଟାକୁ କ'ଣ କି ଜାଣି ଅନ୍ କରିକି ରଖିଛୁ କ'ଣ ପାଇଁ? କ'ଣ ବି କିରେ? ବନ୍ଦ କରିଦେବି। ଏ ଧୂଳି ଗୁଡ଼ା ଗୋଟେ କୋଉଥିରେ ପୋଛିଲେ ହବ। ଆମର ବର୍ତ୍ତମାନ ଏବେ ଯାଇ ଖାଇବା ତିଆରି ହେଇନି। ଆମର ଗୋଟେ ପରିବା ପକେଇକିନା ଗୋଟେ ଖେଚୁଡ଼ି ହବ, ଆଉ ଗୋଟେ କ'ଣ ହବ, ଦେଖିବା କ'ଣ ହଉଛି। ସବୁବେଳେ ଗୋଟେ ଅନ୍ କରିକି ରଖୁଛି। ସଟଡାଉନ୍ କରିଦେବି ତ? ସେ କ'ଣ ସ୍କ୍ରିନ୍ ଏମିତି ପୁରା ଥିବ ନା? ଓହୋ, ଠିକ ଅଛି। ପରିବା କାଟିବା ଆଉ ଦହି ଟିକେ ଆଣିବୁ ଯାଇକି କିଣିକି। କାଲି ଜାଣିଛୁ କେତେ ପିମ୍ପୁଡ଼ି କାଲି? କାଲି ପିମ୍ପୁଡ଼ି ଖାଉଥିଲେ ଗୋଟେ ଗୋଟେ। ମୁଁ ତାପରେ ଦେଖିଲି, ଭାବିଲି ପିମ୍ପୁଡ଼ି ଅଛନ୍ତି, ଦେଖିଲା ବେଳକୁ କାହିଁ ଦେଖାଗଲାନି ପିମ୍ପୁଡ଼ି। ପିମ୍ପୁଡ଼ି ଆର ତଣ୍ଟି ପୀଡ଼ା ହେଇଛି ବର୍ତ୍ତମାନ। ଇଏ କାଲି କ୍ଷୀର ହେଇକି ଚୁଟି ଆସି ଗାଧେଇ ପଡ଼ିଲା। ଗାଧେଇକିଲା ଏଇଠି ଦେଖିଲେ ଏବେ ବି ପିମ୍ପୁଡ଼ି, ମାନେ ସବୁଆଡ଼େ ପିମ୍ପୁଡ଼ି।
ମୁଁ ଦିନକୁ 6 ଥର ଗାଧଉଛି, ଖାଲି ଚୁଟିଟାକୁ କୁଣ୍ଡେଇ ଦେଇ ଗାଧେଇ ଦେଇ ସେ ଯୋଉ ସ୍ପ୍ରେ ଫ୍ରେ ମାରିଲା।
ନାଇଁ ନାଇଁ, ଏମିତି କହିହବନି, ମାନେ ଇଏ ଚେଞ୍ଜ ହେଲା ନା। ଆରେ ଦେଖ, ବର୍ଷା ହଉଥିଲା, ତାପରେ ଏବେ ହେଲା ଖରା ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ଦିନ ବେଳୁ ଭଲ ଲାଗୁନଥିଲା।
ହେଇଥିପାଇଁ ଜାଣିଛୁ ଆଉ। ଦିନ ବନ ନାଇଁ ଭଲ ଲାଗିବାର, କାହିଁକି ଗାଧଉଥିଲୁ?
ଏଇଟା ଆକ୍ଚୁଆଲି ଭଲ ଏଇଟା।
ଟିକେ ପିନ୍ଧରେ ଦେଖିନି।
ମୋ ଅପେକ୍ଷା ଏଇଟା ମୋଟା ଅଛି।
ତୁ ଏଇଟା ନବୁ କି?
କାହିଁକି?
ମୋ ଇଏଟା ନବୁ କହୁଥିଲି, ଭିତର ଯୋଉ ଜପମାଳିର ଗୋଲ୍ଡ ଇଏ ତୁଳସୀଟା ନେଇଯା, ନେଇଯା।
ନା। ନା ମ, ଏଇଟା ତ ଚେଞ୍ଜ ହବ।
ନେଇଯା, ନେଇଯା, ନେଇଯା।
ଦୀକ୍ଷା ଫିକ୍ଷା ନେବି ମୁଁ, ଚେଞ୍ଜ ହବ। ଲାଭ ଏକା।
ଏଇ ଡ୍ରେସଟା ମତେ ସାବେରୀ ଦେଇଥିଲେ। ମୁଁ ଆଜି ଦୀପାବଳିରେ, ଦଶହରା କହୁଛି, ଭୁଲି ଯାଇଛି। ଦୀପାବଳିରେ ଆଜି ଟିକେ ପିନ୍ଧିବି। ପିନ୍ଧିବି କ'ଣ, ପିନ୍ଧି ସାରିକିନା ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କଲି। ଚାଲ ରୋଷେଇବାସ କରିବା, ଖାଇବା। ଦହି ଟିକେ ନହେଲେ ତୁ ଖାଇବୁନୁ? ମୁଁ ଖାଇବି ଟିକେ ଦହି। ହୁଁ, ଗୁଲୁ ଗୁଲୁରି କ'ଣ ଆପନା ଟାଇମ୍ ଆଗେ ତୋର ଗୋଟେ ଛୋଟବେଳେ ଥିଲା, ଏବେ ବି ଗୋଟେ ଅଛି। ଆପନା ଟାଇମ୍ ଆଗେ ତୋର ଏବେ ବି ବଡ଼ ଆପନା ଟାଇମ୍ ଆଏଗା। ଓ ହାଡ଼ୁ ହାଡ଼ୁ ଏବେ ନାନା ଦେଇଛନ୍ତି ଏଇଟା, ମାନେ ଅଲଗା ସିନ୍ଦୁରଟା, ମାନେ ସେଇଟା ଇଏ ସିନ୍ଦୁର, ଏଇଟା ସେ ଯୋଉ ଲିକ୍ୱିଡ଼ ସିନ୍ଦୁର। କାଲି ମୁଁ ଲଗେଇକି ଯାଇଥିଲି ଲିକ୍ୱିଡ଼ ସିନ୍ଦୁରଟା।
ଥଣ୍ଡା ହେଇଯାଇଛି, ଲିଭୋସେଟ୍ରିଜିନ୍ ଖାଇଦେଲେ ହୁଅନ୍ତା, ଶୋଇବି ଏକାଥରେ ଯେ ଆଉ ଉଠିପାରିବି।
ଖାଉନୁ ଗୋଟେ, ଖାଇଦବୁ ତ।
ଖାଇଦେବି ଏବେ, ଏବେ ତ ମୁଁ ଖାଇବି ଯାଉଛି।
ଏଇଟା ଆକ୍ଚୁଆଲି ଆଲର୍ଜିରୁ ହିଁ ହଉଛି ଯେ ମହୁକୁ ଇଏ ଅଦା ରସ ଖାଇବୁ।
କିନ୍ତୁ କୋଉଠି ଅଛି?
କଣ କିରେ?
ଡେଟ୍ ଅଛି କି ନାହିଁ?
ବନ୍ଦ କରିଦେ ଇଏ ମଟର ଆଳୁ ତରକାରୀ।
ଡିସେମ୍ବର 2024 ଲିଭୋସେଟ୍ରିଜିନ୍।
ଏ କେତେ ଅଛି?
2024 ଡିସେମ୍ବର।
ହଁ, ଅଛି ତ।
ଖାଇଦବା ତାହେଲେ।
ଏବେ ଖାଆନ୍ତି କିରେ ହେଟା ଲିଭୋ?
ସନ୍ଧ୍ୟାବେଳକୁ ଖାଆନ୍ତି ଯେ, ଆଉ ରଖି ଖାଇଦବା।
ଆରେ ହେଇଗଲାଣି, ପେଷ୍ଟ ହେଇଯିବଣି ଏବେ ମଟର ଆଳୁଟା।
ସନ୍ଧ୍ୟା ବେଳକୁ ଆକ୍ଚୁଆଲି କାହିଁ ଖାଆନ୍ତି? ରାତି ବେଳକୁ ନିଦ ଯେମିତି ହବ।
ଏବେ
ଏବେ ମୁଁ ଖାଇଲେ ସନ୍ଧ୍ୟା ବେଳକୁ ମତେ ନିଦ ହବ ଆଉ କଣ।
ଚାଲ, ଫ୍ରିଜରେ ରଖ ପରିବା। ଆଇଲୁ।
ଲୋକମାନେ କହୁଛନ୍ତି ଲିଭୋସେଟ୍ରିଜିନ୍ ଖାଇ ଖାଲି ଶୋଇବା। କିଏ ଗୋଟେ କହୁଥିଲା, ମୋର ମନେ ପଡୁନି।
ପରିବା ଦେଖନ୍ତୁ, ମୁଁ ସବୁ ଆଣିକି ସବୁ ଧୋଇକିନା ଥୋଇ ଦେଇଛି ଏଇଠି।
କହୁଥିଲା ଲିଭୋସେଟ୍ରିଜିନ୍।
ଲଙ୍କା, ବିନ୍ସ ସବୁ ମିଶି ଯାଇଛି। ଏଁ
ସାବେନା
ହେଲା ଧନିଆ ପତ୍ର, ହେଲା ଟମାଟୋ, ଇଏ ହେଲା ପାଳୁଅ, ଗାଜର, କଦଳୀ ଆଣିଛି।
ବ୍ରହ୍ମପୁରରେ
ସେଟା ଆଣେ ଇଏ କରି କାଟାକୁଟି କରିବା। ଏଠି ତ ଫ୍ରାଏଡ୍ ରାଇସ୍ ଆମର ଆଜି, ଫ୍ରାଏଡ୍ ରାଇସ୍। ପୂର୍ବ ଇଏ ନାହିଁ, ଗାଜର ନାହିଁ କିରେ?
ନା।
ଏଇ ମୁଁ ଭାବିଲି ଅଛି, ଭାବିକି ଆଣିନଥାନ୍ତି ଆଜି ଯେ, ଜାଣିଛୁ ନା ନାଇଁ?
ହୁଁ।
ଇସ୍।
କଣ ହେଲା?
ଲିଲି ଲିଲି, ମୁଁ କହିଲି କ'ଣ ପକଉଛୁ? କ୍ୟାପ୍ସିକମ୍, ଗାଜର, ଆଳୁ ଏଠି ଗୁଲୁରି ସବୁ ଛଡ଼େଇକିନା ରଖିଦେଇଛି। ଖାଇବାକୁ।
ଭିତରେ ଭିତରେ ସିଭିୟର ମାତ୍ରାରେ ଥଣ୍ଡା ହେଇଯାଇଛି, ସେଥିପାଇଁ ଏମିତି ହଉଛି। ବାହାରକୁ ଜଣା ପଡୁନି, କାରଣ ଇମ୍ୟୁନ ସିଷ୍ଟମ ରଖିଦଉଛି ବାହାରକୁ ଜଣା।
ସେଗୁଡ଼ା ବାହାରେ ମୋର ବି ସେମିତି ଭିତରେ ଥଣ୍ଡା ହୁଏ, ବାହାରେ ଥଣ୍ଡା ହୁଏନି ଆକ୍ଚୁଆଲି।
ବାହାରେ ଯାହା ଥଣ୍ଡା ହୁଏ ଭାରି ହଇରାଣ।
ବାହାରେ ଥଣ୍ଡା ଭଲ ମାନେ।
ବାହାରେ ହେଲେ ପୁରା ଜଣା ପଡିଯିବ, ଭିତରେ ଜଣା ପଡୁନି।
ଆଉ କଣ କାଟିବା କହିଲୁ? ଏଥିରୁ ଟିକେ ଖାଇଲେ ଭଲ ଲାଗିବ। କାହିଁ କହିଲୁ, ଯୋଉ କାନ୍ଧିଆ ଖାଇଲେନି ଆମେ।
ଆରେ ହଁ।
ଦେଖନ୍ତୁ ଆମର କରମଙ୍ଗା।
ଆରେ କାନ୍ଧିଆ ଯୋଗୁ କହୁନ ମତେ କାନ୍ଧିଆଟା। ଆଉ କାଲି କାନ୍ଧିଆଟା ମୁଁ ଖାଇଛି। ଏଠି ଚାରିଟେ କାନ୍ଧିଆ ତମେ ଆଣିଥିଲ କାଲି।
ଆ ଲୁଣ।
କହୁନ। ତମେ ମୂଳରୁ କହୁନ ମତେ କାନ୍ଧିଆ ଖାଇଛ ବୋଲି। ମୋର ବି ମନେ ପଡୁନି ଆଉ। ଆଉ ମୁଁ ଜାଣିଲି ଆଉ କାନ୍ଧିଆ ଯୋଉ ଥଣ୍ଡା ତ ଆରାମସେ ଆଉ ପୁରାପୁରି ଜାଣିଲି। ଆଉ ମୋର କାନ୍ଧିଆ ଯୋଉ ସଦାବେଳେ ହୁଏ ପୁରା। ଶୋଇକି ଉଠିଲେ କାନ୍ଧିଆ ତା ପୂର୍ବରୁ ଖାଇଦିଏ, ତଣ୍ଟିଟା ଏମିତି ଏମିତି ହବ, ଖାଲି ବିରକ୍ତିଆ ଲାଗିବ। କାନ୍ଧିଆ ମୁଁ ଆଉ କେବେ ଖାଇବି? ମତେ ଭଲ ଲାଗୁନି, କାହିଁକି ବେକାର ଖାଇବି?
ଆଉ ଗୋଟେ ଦେ ଫ୍ରିଜ। ଆରେ କାନ୍ଧିଆ ସବୁ ଟିକେ ମୁଁ ଖାଇଦେଲା ଭଲ ଲାଗିବ। ହବ ଆରେ କୋଉଥିରେ କଣ? ଆମର ଦେଖନ୍ତୁ, ଏବେ ସବୁ କଟାକଟି ଚାଲିଛି, ରୋଷେଇ ହବ। ଗୁଲୁରି ବାବୁ କାଟୁଛନ୍ତି ଟମାଟୋ। ବଢ଼ିଆ ଦେଖାଯାଉଛି ରେ। ଗାଜର, କ୍ୟାପ୍ସିକମ୍, ବିନ୍, କଞ୍ଚା ଲଙ୍କା, ପତ୍ରକୋବି, ଟମାଟୋ, ଫ୍ରାଏଡ଼୍ ରାଇସ୍ ଆମର ଗୋଟେ ହେବ। ତାପରେ ଆଳୁ ଏଇଟା ଧୋଇ ନା, ଏଇଟା ଜମା ଧୋଇନୁ ନା? ଆଳୁଟା?
ସବୁ ଧୁଆ ହେଇଛି।
ସବୁ ଧୁଆ ହେଇଛି। ପରିବା ଏଥର ମୁଁ ଆଣିଲେ ସବୁ ଧୋଇକିନା ରଖିଦେଉଛି। ଆମର ଏବେ ଖାଇବା ରେଡ଼ି ବର୍ତ୍ତମାନ। ଦେଖନ୍ତୁ, ହେଲା ଲିଆ ପାମ୍ପଡ଼। କେମିତି ଲାଗୁଛି ଗୁଲଗୁଲୁ? ଟେଷ୍ଟି। ତା ସହିତ ଲୁଣି ଆଚାର। ଆମେ ଆଜି ଦହି ଆଣିଲୁନି, କାରଣ ଆର ତଣ୍ଟି ପୀଡ଼ା ହେଇଛି ତ ଦହି ଖାଇବନି। ମୁଁ ଖାଇଲେନି, ଦହି ଖାଇଦେବ ସେ। ସେଥିପାଇଁ ଦହି ଆସିଲାନି। ଲୁଣି ଆଚାର ଇଏ ସେ। Friends, good evening. ଦେଖନ୍ତୁ, ଆମର ଏମିତି ମୁଁ ଚିତା ପକାଉଛି ବର୍ତ୍ତମାନ। ଡେରି ହେଲାଣି ଚିତା ପକାଇବା ପାଇଁ। ମୁଁ ଆଗ ଧୂପ ଦେଇଦେଲି, ତାପରେ ଚିତା ପକାଇଲି। ଏଇ ଯେଉଁ ରଙ୍ଗ, ଇଏ ଯେଉଁ ସବୁ ରଙ୍ଗ ଗୁଡ଼ା ମୁଁ କାଲି ନେଇକିନା ଆସିଥିଲି କିଣିକି। ଏଇ ରଙ୍ଗ ବହୁତ ବଢ଼ିଆଟା ପଡ଼ୁଛି, ଆପଣମାନେ ଆଣିବେ ଏମିତିଆ ରଙ୍ଗ ଯଦି। ସୁନ୍ଦର ପୁରା ହାତରେ ଜଲ୍ଦି ଜଲ୍ଦି ଖସୁଛି। କାଲି ନେଇକି ଆସିଥିଲି। ଏବେ ଏଇ ରଙ୍ଗ ଦେଖିକିନା ନାନୀ କହିଲେ ବଢ଼ିଆ ହେଇଛି ରଙ୍ଗ, ତାଙ୍କର ଆଣିବେ ବୋଲି କହୁଥିଲେ ଏଇନୁ।
ଚିତା ସେପଟେ ମୁଁ ପକେଇ ଦେଇଛି ତୁଳସୀ ମୂଳେ ଆଗ, ତାପରେ ଏଇଠି ପକଉଛି, ତାପରେ ନାନୀ ଘର ପକେଇବି। ଏଇଟା ଅଧା ମୁଁ ପକେଇଥିଲି, ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ, ଏବେ ବୋଧେ ଏଇଟା କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ରଙ୍ଗ ଦିଆହେବ, ସରିଗଲା ବର୍ତ୍ତମାନ। ଏଠି ନାନୀ ଘର ପକେଇ ଦେଇଛି, ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇ ଚିତାଟା ଭଲ ଲାଗୁଛି ନା ଏପଟେ ଚିତାଟା ଭଲ ଲାଗୁଛି? ରଙ୍ଗୋଲି କେଉଁ ରଙ୍ଗୋଲି ଭଲ ଲାଗୁଛି? ଏପଟେ ତ ଯେଉଁ ପକେଇଛି ଏଇଠି ଦେଖାଯାଉନି, କାରଣ ଆ ଉପରେ ଦୀପ ରଖିଛନ୍ତି ନାନୀ। ଆର ସେପ୍ ଦେଖାଯାଉନି ବର୍ତ୍ତମାନ ରଙ୍ଗୋଲିର। ଗୋଟେ ଗୋଟେ ଦୀପ ଚାରିପଟରେ ଥୋଇଛନ୍ତି, ମଝିରେ ଗୋଟେ ବଡ଼ ଦୀପ ରଖିଛନ୍ତି, ଭଲ ଲାଗୁଛି। ଏଠି ଲାଇଟିଂ ଲାଇଟ୍ ନାହିଁ ତ ଦୀପର ଲାଇଟ୍ରେ ଯାହା ଦେଖାଯାଉଛି। କୋଉଥିରେ ଲଗଉଛ ମ?
କାଠି ଟିକେ।
ତାଙ୍କର କାହିଁକି ଲଗେଇବେନି କି?
ତାଙ୍କର ଶାଶୁ ମରିଯାଇଛନ୍ତି ପରା।
ହଁ ଯେ, ସେ କେମିତି ଲଗଉନାହାନ୍ତି? ମତେ ମୁଁ କେମିତି କରୁଛି ତ ସବୁ।
ତାଙ୍କର କିଛି କରୁନାହାନ୍ତି।
ନୟାଗଡ଼ ପଟେ ମନା କରୁଛନ୍ତି।
ଏଇ ଦୀପଟା ଏଇଠି ଲଗେଇଦେବା ନହେଲେ।
ଦେଖ, ସେପଟେ ପକେଇ ସାରିଥିଲି ତ ଦେଖିଲେ। ବର୍ତ୍ତମାନ ମୁଁ ଇଏ ପୂଜା ଯେଉଁଠି କରୁଛି ସେଇଠି ପକେଇ ନଥିଲି, ଆଉ ସେଠି ବର୍ତ୍ତମାନ ଷ୍ଟାର୍ଟ କଲି। ଏଠି ଲେଖିବି ମୁଁ ହାପି ଦିୱାଲି ଏଇଟାରେ। ଦେଖନ୍ତୁ କେମିତି କରିଛି ହାପି ଦିୱାଲି। ବସିକିନା ମୁଁ ଏପଟେ ମୋବାଇଲ ଧରିଛି, ଏପଟେ ଗୋଟେ ହାତରେ କରୁଛି, କାରଣ ଏଇଠି ଥୋଇବାକୁ ବର୍ତ୍ତମାନ ହେଉନି ଠିକ୍ରେ ମୋବାଇଲ। ବସିକିନା କରୁଛି, ବସିକି ଚାଲିଛି ମୋର। ଗୁଲୁ ତ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ କଲର୍ ଦେଇଦେଲି, ସବୁ ଏମିତି ଦେଖାଯାଉଛି। ତାପରେ ମଝିରେ ଲେଖିଦେବି ଆଉ।
ମାମା ବାବା ନମ୍ବର ଜାଣିଛି, ମାମା ନମ୍ବର ମନେ।
ବର୍ତ୍ତମାନ ଏବେ ସରି ଆମର ଏବେ ସରିଗଲା ଦୀପ ଲଗା ଲଗି। ମୁଁ ଦେଖନ୍ତୁ ଏଇଠି ଇଏ କରିବି ବୋଲି, ସେ ଯେଉଁ କ'ଣ ଲଡ଼ୁ ତିଆରି କରିବି ବୋଲି ଛାଣି।
ଖାଇଲଣି? ଏ ହେ ହେ, ଜଳିଗଲା। ବାଇଆର ଖାଲି ରସୁଣ ବାଣ କହୁଥିଲା। କୁଆଡ଼େ ଲାଗିଲାଣି ତ ପାଟି ଯାଏଁ ଆସୁନି ପରା। ତାପରେ ହାପି ଦିୱାଲି। ନାନୀ ପଳେଇ ଆସିଲେ। Happy Diwali to all. ଏଇ ଭବାନୀ କହିଥିଲେ ଆସିବାକୁ, ଆସିବାର ନାହିଁ ଏବେ ଯାଏଁ। ଦି ଜଣ ଦି ଜଣ ହେଲେ ସିନା ମଜା ଲାଗିବ। ଓ କରିବ ଜୋର ସେ ସେଟା। ଏଇ ଯୋଉ ମୁନା ଅଙ୍କଲ ହେରିକା ଏଇଟା ଆଣିଥିଲେ ଆର ଥରକ। ନେ, ସେପଟେ ଲଗା। ଏ ହେ, ଭାଙ୍ଗି ଯାଇଛି। ହବ ନା ହବନି ଦେଖେ।
ଇଏ ବାଣ ଫୁଟଉଛି ଫୁଟା ହବ।
ଦି ପଟେ ଲଗା ସାଇଜ କରିକି।
ମତେ ଆସିନି ଏଇ ଜିନିଷ।
ଭେଜ ବିରିୟାନୀ। ହଁ, ଏବେ କଣ ଖାଇବାକୁ ଦେଲେ? ହଁ, ବାଣ ମାରିଦିଅ ନା ବାଣ ଦେଇନାହାନ୍ତି କିଛି? ହଁ, ବାଣ ଥିଲା ଯେ ତମେ ପଠେଇଲାନି ଆଉ ବତି ଫତି ଥିଲା ଆଉ। ହ୍ୟାଲୋ। ହଁ, ହଉ। ଆଉ ଦେହ ଭଲ ଅଛି? ସ୍କୁଲ ଯାଇକି ପଢୁଥିଲୁ? ଆଁ?
ମୁଁ ଆସୁଛି ଆଁ।
ପଢୁଥିଲୁ କଣ କି?
ଆରେ, ଏଇ ଦୀପଟା ଏମିତି ଖାଲିରେ ଲଗାନ୍ତିନି ଗୋଟେ। ତୋର କେମିତି କିରେ ତଳୁ ବୋହିଲାଣି ତେଲ? ସରିଲା ଆମର ବର୍ତ୍ତମାନ। ଆମର ବର୍ତ୍ତମାନ ରୁଟି ମଟର ଆଳୁ ତରକାରୀ ସରିଗଲା, ଖାଇଦେଉଛୁ ବର୍ତ୍ତମାନ ଆମେ। 8ଟା ହେଇଛି ଏତେବେଳୁ। ଖାନା ପିନା ଆମର ଫିନିଶ ହୋ ଗୟା। ଭିଡ଼ିଓ ଟିକେ ଆଜି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, good night, love you. ଆଜି ଲୁଣ ହେଇଛି ଦେ।
ଖାଲି ଛାଟିବ।
ଏଇଟା କୁମ୍ପି ନୁହଁ, ଚକ୍ରି ଚକ୍ରି। ଏଇ ବାଣ ବଡ଼ ଡର। ଦେଖୁନ କେମିତି ହଉଛି, ବୁଡ ଭଡାଇ ବୁଡ ଭାଡ ହଉଛି ଖାଲି।
ଏଇ ଜାଗାଟା ଯଦି ମାନେ ଚିକଣିଆ ହେଇଥାନ୍ତା, ପୁରା ଏକାଥରେ ଅଲଗା ପ୍ରକାର ଶୁଭୁଛି।
ହବନି।
ଫୁଟିଯିବ ଏଇଠି ଯଦି ଗାଣ୍ଡି।
ସତ କା ମୁଣ୍ଡକୁ ଯଦି ଏଇଟା ପଳେଇବ। ଆରେ, ଏଇଟା ଠିଙ୍କିନା ଆସିବ, ଗୋଟେ ମୁଣ୍ଡରେ ପଶିବ।
କହୁଛୁ ଆଣିବୁ।
ମାମା ତ କୁଆଡେ ହିଆଡେ ଅଛି, ଇଆଡେ ଆ। ଇଆଡେ ଆରେ। କୁଆଡେ ଗଲା ସତ? ଅନା ଆମକୁ।
ଖସି ଯାଇଥାନ୍ତା।
ଭଗବାନ, ଦେହ ଧରି ମୋର ଥର ଥର ଲାଗିଲା।
ଆହୁରି ଅଛି, ଭିତରେ ଅଛି ଆର ନେଇଥିଲ ଆଣ ଭିତରେ ଆଣ।
ଏରା ଶୀଘ୍ର ଜଳି ଯାଉଛି ଭୁର ଭୁରୁ।
ଅଛି, ଆଉ ଅଛି।
ଇଏ ଚଢ ଚଢ ହଉନି। ଆଉ ଗୋଟେ, ଆଉ ଗୋଟେ।
ଆଉ ଆଣ ନା।
ତୁ କରୁନୁ। ଆ ଆସେ।
ନେ।
ପରିଆ ମଝିକି ମଝିକି ଧର। ବଡ ବଡିଆ ହୋ, କଣ କରୁଛୁ?
ଆମର ବାଣରେ ବଡ ବଡିଆ ଡକା, ବଡ ବଡିଆ ହୋ।
ଗଙ୍ଗା ଜ ଗୟା ଜ ବାଇଶି ବାଜେ କଣ ଗୋଟେ ବଡ ଗଡ ଗଡ।
ଅମୃତ କଣ ଗୋଟେ ଖାଇଦେଇକି ଚାଲ।
ତାର ଆଉ ହେଇଟା ସରିନି ଏତେ ଯାଇକିରେ।
ବାଣ କେତେ ଟଙ୍କା ମିଳୁଛି?
କାଲି ଅଛି ରେ ଆହୁରି। କାଲି ଅଛି।
ଆମ ବ୍ରାହ୍ମଣ କହିଲେ ରାତି 7ରୁ ଷ୍ଟାର୍ଟ ହେଲା, ଦିନ 10 ଯାଏ ଅଛି।
କାଲି ଆଉ ଦିନରେ ସବୁ ଟାଣି ଯୋଉ ମାରିବେ କରିବେ।
ଏଇଟା ଭଲରେ ଆକାଶ ଦୀପ ଛାଡ଼ିବ।
ହବନି ଯଦି ଟିକେ ଏପଟ ସେପଟ ହେଇଗଲେ।
ହଁ, ଏଟା ଯିବନି। ଦେଖିବ ଯେତେବେଳେ ଫୁଲିବ, ତାପରେ ତାକୁ ଛାଡ଼ିବ। ଆରଥରକ କେତେ ଖରାପ ହେଇଯାଇଥିଲା। 10ଟା ଆଣିଥିଲ?
ଏତେ ବହୁତ ଆଣା ହେଇଯାଇଥିଲା ରାସ ହେଇତ।
ଏ ଗୋଟେ ଆଉ 20 ଟଙ୍କା ବୁଝିଲୁ।
ହରେ, ଏଇଟା କଣ କଣା ହେଲେ ହବନି, ଏଇଟା କଣ ଧୀରେ ଧୀରେ।
ଏ ଫିଟେଇଲା, ଏଇ ଜଏଣ୍ଟ ଫିଟେଇଲା। ହଁ, ଜଏଣ୍ଟ ଫିଟେଇଲା।
ଏଇଆଡ଼େ ନୁହଁ ରେ।
ଏଇଟା ନୁହଁ।
ଏ ଗଧ, ଏଇଟା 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 କହିନୁ ଉପାଡ଼ି ଯାଇଥାନ୍ତା, ବସିକି ବାଣ ଫୁଟେଇଥାନ୍ତା।
ଧୀରେ ଉପରେ।
Slow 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 slow.
ଏପଟେ।
ଧୀରେ ରେ ଗୁଲୁ, ଧୀରେ। ଏଟା ପୁରା ପତଳାଟା ନା, ଏଟା ନହେଲେ ଉଡ଼ିବ କେମିତି?
ଦଉନ ଭିତରଟା।
ଭାଇ, ଆଖି କେମିତି ଦେଖା
ହଁ, ଏଇଟା ଏଇଟା।
ତା ଆଖି ପୁରା କେମିତି ଦିଶୁଛି ଦେଖୁନ, ଚିଲ୍ଲା ଆଖି ବିଲେଇ ଆଖି।
ନାଇଁ, ଏଇଥିରେ ଦେଖାଯାଉଛି।
ହଁ ମ, ଏଇଥିରେ ଦିଶୁଛି।
ଭଲ ଏଇଟା।
ଏଇଠି ଧରିଛି ସେ, ପୁଅ ଧରିଛି। ଡିଆସିଏଲ।
ଏଟା କଣ କରୁଛ ଏମିତି? ଏଇଠି ଏଇଟା ଦିଆହବ, ମୁଁ କାଇଁ ଜାଣିନି ତ।
ଏଇଟା ଏଇଟାରେ ନିଆଁଟା ଜଳିବ, ଆଉ କୋଉଥିରେ ନିଆଁ ଜଳିବ? ଏଇଥିରେ ନିଆଁ ଜଳିବ ଛାଡ଼ିବା।
ଇଏ ପୁରା ହିରୋଇନ ବି ହେଇକି ପଳେଇ ଆଇଛନ୍ତି। ଦେଖିଲା ବେଳକୁ ମୁଁ ସବୁ ଡ୍ରେସ ଖୋଲିକି ବସି ପଡିଛି। ଇଏ ଭଗବାନ, ଡ୍ରେସ ଖୋଲିକି ବସି।
ଏବେ ଚଲେଇଛନ୍ତି।
ଥରେ।
ଆଇଲା ଚପା।
ଆସିଲା, ଆସିଲା।
ହଉଛ ଚିଲ୍ଲାଉଛ।
ପଡି ଯାଇଥିଲା।
ଅଦ୍ଭୁତ ନା?
ହଁ ପରା, ସେ ଆଇଲା, ଆମେ ମନ ଦୁଃଖ କରିବା ତ ପୁଣି ଟିକେ। ଏଇଠି ଗୋଟେ ଥର ହେଇଥିଲା, ମୁନା ହେରିକା ତଳକୁ ଯାଇଥିଲା, ପୁଣି ଉପରକୁ ଟିକେ। ସେଇଟା ଯୋଉ କଣ କହିଲ?
ନିଆଁ ଲାଗିଯିବ, ନିଆଁ ଲାଗିଯିବ। ଆରେ କଣ ଏମିତି ହଉଛ? ତା ଉପରେ ଚାଲ ଏବେ ସାଙ୍ଗେ ସାଙ୍ଗେ। ଶାଢୀଟା ତା ଉପରେ ଏମିତି ଏମିତି ହଲଉଛ ତମେ ଶାଢୀ ଭଲ ଆଉ।
ତମେ ନିଆଁଟାକୁ ଥୋଇଛ।
ଡାଉନ ହେଲା।
ହଉ ପଛେ ଉଡ଼ିକି ତ ଗଲା ନା। ଏଟା ଧରିଥିଲେ ତମେ ମାନେ ଆଉ ଟିକେ ହେଇଯାଇଥାନ୍ତା।
ନାଇଁ ନାଇଁ, ଲାଗିଗଲା ସାଇଡରେ।
ଲାଗିଗଲା ପରେ ଆଉ ଧରା।
କିନ୍ତୁ ସେ ଗଲା ନା ଏତେ ବାଟ।
ଗଲା ତ, ଯଦି ତଳେ ପଡି ଯାଇଥାନ୍ତା ଏବେ ମନ ଦୁଃଖ ହେଇଥାନ୍ତା।
ତଳକୁ ଯାଉନି, ଏବେ ଉପରକୁ ଯାଉଛି।
ତମେ ଏଇଟା ଦେଇନ, ଏଇଟା ମୁଁ କରିନି ମୂଳରୁ ଏଇଥିରେ। ଭଗବାନ, ଏଇଟା କରିଛ, ଭଲ ହେଇଛି। ଛି ଛି ଛି।
ଅଦ୍ଭୁତ ନା?
ତଳେ ହିଁ ରଖିଲେ।
ଆମେ ମନ ଦୁଃଖ କରିବା ଭଳିଆ ଫୁଟୁଛି।
ସୁନ୍ଦର ଲାଗୁଛି।
ଏତେ ସମୟ ଏଇ ବାଣ ତ ମୁନା ଗଲା ଆଣିଥିଲେ ଭଳିଆ ଲାଗୁଛି।
ଏଟା ବକ୍ସ ବାଣ।
ଏତେ ପ୍ରକାର ବାଣ।
ପଇସା ମୁଁ ଇଚ୍ଛା କଣ କଲ, ଗୋଟେ ସର୍ଟ ବାଣ ଦେଇ।
ସୁନ୍ଦର ହେଇଛି କହିଲ ଏଇ ଦିଟାକ ଇଏ।
ତ ମୁଁ ଆଉ ପୁରା ହାଇଟ୍ କରେ, ହାଇଟ୍ କରେ।
ଦେଖାଯାଉନି।